ବାରିପଦାରେ ମଧ୍ୟ ଜୋର ଧରିଛି ପ୍ରଚାର। ଶେଷ ଦିନରେ ସବୁ ନିଜର ସବୁ ସାମର୍ଥ୍ୟ ଲଗାଇ ଦେଇଛନ୍ତି ସବୁ ଦଳର ପ୍ରାର୍ଥୀ ଓ ସମର୍ଥକ। ବିଜେଡି ପକ୍ଷରୁ ଆଜି ବାଇକ୍ ରାଲି କରାଯାଉଛି। ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ ବିଶାଳ ଶୋଭାଯାତ୍ରାରେ ଯାଇ ଭୋଟ ମାଗୁଛନ୍ତି। ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନର ପ୍ରଚାର, ଆଉ ମାତ୍ର କିଛି ସମୟର ଅପେକ୍ଷା, ମାତ୍ର କିଛି ଘଣ୍ଟାର ଅପେକ୍ଷା। ଏହି ଅନ୍ତିମ ପର୍ଯ୍ୟାୟର ପ୍ରଚାରକୁ କେତେ ଜୋରଦାର କରିଛି ବିଜେଡି? ବାଇକ୍ ରାଲି ଚାଲିଛି, କେତେ ଜନସମର୍ଥନ ଦେଖିବାକୁ ମିଳୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ପ୍ରଚାରର ଶେଷ ମୁହୂର୍ତ୍ତ ପହଞ୍ଚି ଆସିଛି। ଆଉ କିଛି ସମୟ ପରେ ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ପ୍ରଚାରର ସମୟ। ତେଣୁ ସବୁ ନେତା ଏକ ପ୍ରକାର ତତ୍ପର ହୋଇଉଠିଛନ୍ତି। ବିଜୁ ଜନତା ଦଳ ମଧ୍ୟ ତତ୍ପର ହୋଇଉଠିଛି। ବର୍ତ୍ତମାନ ବିଜୁ ଜନତା ଦଳର ଏକ ବାଇକ୍ ଶୋଭାଯାତ୍ରା ବାହାରିଛି, ଯାହାକି ବାରିପଦା ସହର ପରିକ୍ରମା କରୁଛି। ତ ଆମ ସହିତ ସେଥିରେ ସାମିଲ ହୋଇଛନ୍ତି, ସେଥିରେ ମୟୂରଭଞ୍ଜ ଲୋକସଭା ସାଂସଦ ଅଛନ୍ତି, ବାରିପଦା ବିଧାୟିକା ମଧ୍ୟ ଅଛନ୍ତି, ବାରିପଦା ବିଧାୟିକା ପ୍ରାର୍ଥୀ ମଧ୍ୟ ଅଛନ୍ତି, ଯେ ସରୋଜିନୀ ହେମ୍ବ୍ରମ, ସେ ମଧ୍ୟ ଅଛନ୍ତି। ହଜାର ହଜାର ଲୋକ ମଧ୍ୟ ଏହି ର୍ୟାଲିରେ ସାମିଲ ହୋଇଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ଏଥିରେ ସାମିଲ ହୋଇଛି ଏବଂ ସେ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରୁଛନ୍ତି ଏବଂ ଜନସମର୍ଥନ ଜୁଟାଇବାକୁ ଚେଷ୍ଟା କରୁଛନ୍ତି ଏହି ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ। ତେବେ ଆମେ ସିଧାସଳଖ ଆଲୋଚନା କରିବା ସାଂସଦ ପ୍ରାର୍ଥୀଙ୍କୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ଦେବାଶିଷ ମାରାଣ୍ଡି ଅଛନ୍ତି। ଆଉ କିଛି ସମୟ ପରେ ଶେଷ ହେବ ଏହି ନିର୍ବାଚନୀ ପ୍ରଚାର, କ'ଣ କହିବେ, କିଭଳି ଇଏ ରହୁଛି, କିଭଳି ରହୁଛି ଆଉ କ'ଣ କହିବେ ପ୍ରଚାରର ଶେଷ ଇଏ?
ଦେଖନ୍ତୁ, ଆପଣମାନଙ୍କ ଦେଖୁଥିବେ ଏତେ ଉତ୍ସାହ ଉଦ୍ଦୀପନା ବିଜୁ ଜନତା ଦଳରେ ଅଛି, ଏତେ ଆନନ୍ଦ ଆଜି ସମସ୍ତଙ୍କ ଭିତରେ ଗୋଟିଏ କିଛି କରିବାର ଇଚ୍ଛା ରହିଛି। ତା ମୂଳରେ ରହିଛନ୍ତି ଆମ ସମସ୍ତଙ୍କର ଆଦର୍ଶ। ଆଜି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେ ସ୍ୱପ୍ନ ଦେଖିଛନ୍ତି ଏବଂ ସାକାର ହୋଇଛି ମଧ୍ୟ ତାଙ୍କ ସ୍ୱପ୍ନ, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏତେ ସଂଖ୍ୟାରେ ଜନସାଧାରଣଙ୍କ ବିପୁଳ ସମର୍ଥନ ଆଗରୁ କେବେ, ଅଭୂତପୂର୍ବ ସମର୍ଥନ ଆଗରୁ କେବେ ଦେଖିବାକୁ ମିଳିନଥିଲା ଏବଂ ବାରିପଦା ସହରଠୁ ଆରମ୍ଭ କରିକି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଆଜି ଗୋଟିଏ ଲହର ଖେଳିଯାଇଛି, ସେଟା ନବୀନ ଲହର। ଆପଣ ଦେଖିବେ ଆଗାମୀ ନିର୍ବାଚନରେ 9ଟି 9 ବିଧାନସଭା ବିଜୁ ଜନତା ଦଳ ଜିତିବ ଏବଂ ଲୋକସଭା ମଧ୍ୟ ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆମେ ସମସ୍ତେ ନବୀନ ବାବୁଙ୍କର ସମସ୍ତେ ସମର୍ଥନରେ, ଆମେ ସମସ୍ତେ ବିଜୁ ଜନତା ଦଳର ସମର୍ଥନରେ ଆଜି ଆମେ ସମସ୍ତେ ବାହାରିଛୁ। ଆଗାମୀ ଦିନରେ ଶଙ୍ଖ ଚିହ୍ନର ବିଜୟ ହେବ, ଆଗାମୀ ଦିନରେ ବିଜୟର ଉନ୍ନତି ହେବ, ଆଗାମୀ ଦିନରେ ବିକାଶର ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସମସ୍ତେ ନବୀନ ବାବୁଙ୍କର ଭକ୍ତ, ଆମେ ସମସ୍ତେ ନବୀନ ବାବୁଙ୍କର ସେନା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ। ତେବେ ବିଧାୟିକା ପ୍ରାର୍ଥୀ ମଧ୍ୟ ଅଛନ୍ତି ଆମ ସହିତ, ସରୋଜିନୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଆଜି ଯେଉଁ ପ୍ରଚାରର ଶେଷ ସମୟ ଆସିଛି, ଶେଷ ସମୟରେ ଭୋଟ ଭିକ୍ଷା କରୁଛନ୍ତି ଆପଣ, ବାରିପଦାରେ ଯେଉଁ ବିଶାଳ ଶୋଭାଯାତ୍ରା ଚାଲିଛି, ଏହା କେତେ ଦୂର ସହାୟକ ହେବ, କିଭଳି ଭାବେ ଚାଲିଛି?
ବହୁତ ବଢ଼ିଆ ସହାୟକ ହେବ। ଆପଣମାନେ ଦେଖୁଥିବେ ଯେ ଯେଉଁ ପ୍ରକାର ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଳି ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ବାଇକ୍ ରାଲି ଏବଂ ଜନସାଧାରଣଙ୍କର ସମର୍ଥନ ରହିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଜାରି ରହିଛି, ସେଥିରେ କିଛି ସନ୍ଦେହ ନାହିଁ। ତେଣୁ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଜନସାଧାରଣଙ୍କର ଆଶୀର୍ବାଦ ରହିଛି ଏବଂ ରହିବ ମଧ୍ୟ ଏବଂ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସରକାର ଗଢ଼ିବେ।
ଦୃଢ଼ ବିଶ୍ୱାସ ଅଛି ତାଙ୍କର ଯେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଉଥରେ ବସିବେ। ତେବେ ମହିଳା ସଶକ୍ତିକରଣ ଯେଉଁ ବାର୍ତ୍ତା ଆମେ କହିପାରିବା ଯେ ମହିଳାମାନେ ସାମିଲ ହୋଇଛନ୍ତି ଏହି ପ୍ରଚାରରେ, ତାଙ୍କ ସହିତ ଆମ ସହିତ ଅଛନ୍ତି କିଛି ମହିଳା ନେତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ କହିବେ, କିଭଳି ଭାବେ ଏଇ ଯେଉଁ ପ୍ରଚାର ଚାଲିଛି, ଆପଣମାନେ ନିଜକୁ ସାମିଲ କରିଛନ୍ତି ଯେ ମହିଳା ସଶକ୍ତିକରଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବାରିପଦା, କ'ଣ କହିବେ, କ'ଣ କହିବେ?
ଆମେ ମହିଳାମାନେ ଅପାଙ୍କ ସହିତ 100% ରହିଛେ। ଆମ ବାରିପଦା ନିର୍ବାଚନ ମଣ୍ଡଳୀର ସବୁ କିଛି ସବୁ ମହିଳାମାନେ ବି ତାଙ୍କ ସହିତ ପୁରା ମାତ୍ରାରେ ରହିଛେ। ଆମେ ଜାଣିଛେ ଆମ ବିଜୁ ଜନତା ଦଳ ଫୁଲ ମାନେ ବିଜୟ ଲାଭ କରିବ। ଅପା ସମସ୍ତଙ୍କ ସହିତ ରହିଛନ୍ତି, ନବୀନ ବାବୁଙ୍କ ସହିତ ରହିଛନ୍ତି।
କ'ଣ କହିବେ ଆପଣ?
ମୁଁ ପ୍ରଥମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି ଯେ ଆଜି ବହୁତ ଦିନ ପରେ ଆମେ ଗୋଟେ ଆମର ମହିଳା ନେତ୍ରୀ ଗୋଟେ ଆମେ ପାଇଛେ, ଯେଉଁଟାକୁ ଆମେ ଡାଇରେକ୍ଟ ଯାଇକି ଆମେ ତାଙ୍କ ସାଙ୍ଗରେ ଆମ ସୁଖ ଦୁଃଖ କଥା ଆମେ କହିପାରିବା। ଆଉ ଆମେ ଆଜି ପୁରା 100% ସିଓର ହେଇଗଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିକି ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଗାଦିରେ ବସି ସାରିଲେଣି।
କ'ଣ କହିବେ ଆପଣ, କ'ଣ କହିବେ?
ଏଇ ଯେଉଁ ମହିଳା ସଶକ୍ତିକରଣ ହେଇଛି, ସେଥିପାଇଁ ମହିଳାମାନଙ୍କୁ ଆଜି ଡାକିବା ପାଇଁ ପଡ଼ୁନି। ଆଜି ସେମାନେ ସ୍ୱ ଇଚ୍ଛାରେ ନିଜ ଘରୁ ଆପେ ଆପେ ବାହାରି ଅପାଙ୍କ ସାଙ୍ଗରେ ରହିଛନ୍ତି। ତେଣୁକରି ଜିତିବା ପର୍ଯ୍ୟନ୍ତ ଆମେ ଅପାଙ୍କ ସାଙ୍ଗରେ ରହିବୁ। ଆମେ ଜାଣିଛୁ ଆଉ ଥରେ ଅପା ଜିତିକି ଆସିବେ ଆଉ ଥରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ।
କ'ଣ କହିବେ, କିଭଳି ଭାବେ ସାମିଲ
ଆମେ ଚାହୁଁ ଯେ ଆମର ସରୋଜିନୀ ଅପା ଆଉ ଦେବାଶିଷ ଭାଇ ନିହାତି ଜିତନ୍ତୁ।
କ'ଣ କହିବେ, କ'ଣ?
ଏଥର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚୟ ସୁନିଶ୍ଚିତ। ମିଶନ ଶକ୍ତିକୁ ସେ ଯେମିତି ସମ୍ମାନ ଦେଇଛନ୍ତି, ଆମେ ତାଠୁ 100 ଗୁଣ ସମ୍ମାନ ଦେବା ମୁଖ୍ୟମନ୍ତ୍ରୀଙ୍କୁ।
କ'ଣ କହିବେ, କିଭଳି ଯାଉଛନ୍ତି?
ନବୀନ ପଟ୍ଟନାୟକ ଆମ ମହିଳା ସଂଘ ପାଇଁ ଯାହା କିଛି କରିଛନ୍ତି, ବହୁତ ଭଲ ସବୁ କିଛି କରିଛନ୍ତି। ତେଣୁ ଆମେ ତାକୁ ପ୍ରଚୁର ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା।
ଆମ ବାରିପଦା ନିର୍ବାଚନ ମଣ୍ଡଳୀର ଲୋକମାନେ।
ମଧ୍ୟରେ କିଭଳି ଉତ୍ସାହ, କିଭଳି ଉତ୍କଣ୍ଠା ତାଙ୍କ ଭିତରେ ପରିଲକ୍ଷିତ ହେଉଛି ଯେ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତା ନେଇ ସେମାନେ ପ୍ରଚାରରେ ବାହାରିଛନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା, ପ୍ରଚାର ଶେଷ ହେବ ଏବଂ ଆସନ୍ତା 29 ତାରିଖ ଦିନ ଯେଉଁ ମତଦାନ ହେବ ସେଥିରେ ପୂର୍ଣ୍ଣ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସେମାନେ ନିବେଦନ କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆଜି ବାରିପଦା ସହର ଗଳିକନ୍ଦି ବୁଲି ବୁଲି ଏହି ଶୋଭାଯାତ୍ରାରେ ବାହାରି ବିଧାୟକ ବିଧାୟିକା ପ୍ରାର୍ଥୀ ଅଛନ୍ତି ଏବଂ ଯେ ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ସିଏ ମଧ୍ୟ ଅଛନ୍ତି ତାଙ୍କ ସହ, ସିଏ ମଧ୍ୟ ଏହି ପ୍ରଚାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ଜନସମର୍ଥନ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି। ଏହି ବାରିପଦା ସହର କାହିଁକି ଆମେ ସବୁ କହିପାରିବା, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବିଜେଡିର ପୂର୍ବ ସ୍ଥିତି ଥିଲା 2014 ନିର୍ବାଚନରେ 9ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ, ପୁନର୍ବାର ସେହି ବିଜୟ ଧାରାକୁ ବଜାୟ ରଖିବା ପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ସଂକଳ୍ପବଦ୍ଧ ଅଛନ୍ତି। ଏଲିନା।
ସତ୍ୟଜିତ, ଆମେ ଚିତ୍ର ଦେଖିପାରୁଛୁ କେତେ ସଂଖ୍ୟାରେ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯାହା ସେମାନେ ବର୍ତ୍ତମାନ ଆଶାବାଦୀ ଅଛନ୍ତି ଯେ ପୁଣି ଥରେ ନବୀନ ବାଜିମାତ କରିବେ, ଆଉ ଥରେ ସରକାର ଗଠନ କରିବେ। ଏବଂ ଯେହେତୁ ଜଣେ ମହିଳା ପ୍ରାର୍ଥିନୀ ହୋଇଛନ୍ତି ଏଥର ବାରିପଦାରେ, ବିଶେଷ କରି ମହିଳା କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ସତ୍ୟଜିତ, ଯଦି ବିଜେଡି କଥା କହିବା ତାହେଲେ ବିକାଶକୁ ଏଥର ମୁଦ୍ଦା କରିଛି ବିଜେଡି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ। କିନ୍ତୁ ଯଦି ବାରିପଦା କଥା କହିବା ତାହେଲେ ବାରିପଦାରେ ପ୍ରକୃତରେ ଏଥର ନିର୍ବାଚନୀ ମୁଦ୍ଦା କ'ଣ ରହିଛି ସତ୍ୟଜିତ?
ଦେଖନ୍ତୁ, ବିକାଶ ମୁଦ୍ଦା ସବୁଠି ରହିଛି, କେବଳ ବାରିପଦା ନୁହେଁ, ସମଗ୍ର ଓଡ଼ିଶାରେ ବିକାଶ ମୁଦ୍ଦା ରହିଛି। ତେବେ ବାରିପଦା ଆମେ କହିପାରିବା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ କରିଛି, ଯେଉଁ ମହିଳା ସଶକ୍ତିକରଣର ବାର୍ତ୍ତା ଅଛି, ଯେଉଁ ମହିଳା ସଶକ୍ତିକରଣ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କର ପୂର୍ବରୁ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଲୋକମାନଙ୍କୁ, ଯେଉଁ ମହିଳାମାନଙ୍କୁ ଘରୁ ପାଦ କାଢ଼ିବାକୁ ସକ୍ଷମ କରିଛନ୍ତି, ସେଥିପାଇଁ ଆମେ କହିପାରିବା ଏକ ପ୍ରକାର ମହିଳା ସଶକ୍ତିକରଣ ବାର୍ତ୍ତା ହିଁ ଚଳିତ ବର୍ଷର ମୁଖ୍ୟ ପ୍ରସଙ୍ଗ ଛାଡ଼ିଛି ଏବଂ ସେଥିପାଇଁ ହିଁ ମହିଳାମାନେ ଆଗକୁ ଆସିଛନ୍ତି ଏବଂ ପ୍ରଚାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଏବଂ ସେଥିପାଇଁ ଶହ ଶହ ସଂଖ୍ୟାରେ କହିପାରିବା ହଜାର ହଜାର ସଂଖ୍ୟାରେ ମହିଳା ଏହି ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରି ପ୍ରତିଦିନ ବାରିପଦାର ୱାର୍ଡ ୱାର୍ଡ ବୁଲି, ଘର ଘର ବୁଲି ସେମାନେ ଭୋଟ ଭିକ୍ଷା କରୁଥିଲେ। ଏବଂ ଯେଉଁ ପ୍ରାର୍ଥିନୀ ଅଛନ୍ତି, ଆମେ କହିପାରିବା ଯେଉଁ ସରୋଜିନୀ ହେମ୍ବ୍ରମ ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ବିଜୟ କରିବା ପାଇଁ ଏକ ପ୍ରକାର ସଂକଳ୍ପବଦ୍ଧ ହୋଇଥିଲେ। କେବଳ ବାରିପଦା ନୁହେଁ ସୁନିତା, ମୁଁ କହି ରଖୁଛି ମୟୂରଭଞ୍ଜ ଜିଲ୍ଲାରେ 9ଟି ଆସନ ମଧ୍ୟରୁ 3ଟି ଆସନ ବିଜୁ ଜନତା ଦଳ ଏଥର ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଛି ଏବଂ ସେଇ 3 ଜଣ ମହିଳାଙ୍କୁ ଜିତେଇବାକୁ ପୁରା ଏକଦମ ଜିଲ୍ଲାରେ ସମସ୍ତ ସବୁ ମହିଳାମାନେ ଆଗକୁ ଆସୁଛନ୍ତି। ଆଉ ଆମେ ଦେଖିଛୁ ଗତ 3ଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଥିଲା ସେଥିରେ ମହିଳା ଭୋଟରଙ୍କ ସଂଖ୍ୟା ସବୁଠୁ ଅଧିକ ଥିଲା। ତେବେ ଆମେ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଆଶା କରିବୁ ମହିଳା ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ନିର୍ବାଚନରେ, ଆଉ ସେଇ ମହିଳା ଭୋଟର ହିଁ ମା ମାନେ, ଭଉଣୀମାନେ ଜୟଯୁକ୍ତ କରାଇବେ ବିଧାୟିକା ପ୍ରାର୍ଥୀଙ୍କୁ ଏବଂ ସାଂସଦ ପ୍ରାର୍ଥୀଙ୍କୁ। ଏକ ପ୍ରକାର ସେମାନେ ନିଶ୍ଚିତ ଭାବେ ଅଛନ୍ତି। ଏଲିନା,
ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଏବଂ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟ ପ୍ରଚାର, ମାତ୍ର କେଇ ଘଣ୍ଟାର ଅପେକ୍ଷା। ସିଧା ଚିତ୍ର ଦେଖୁଛନ୍ତି ଆପଣମାନେ ବାରିପଦାର, ଯେ ବିଜେଡିର ବିଧାୟିକା ପ୍ରାର୍ଥୀ ଅଛନ୍ତି ସରୋଜିନୀ ହେମ୍ବ୍ରମ ବାଇକ୍ ରାଲି କରୁଛନ୍ତି, ବିଶାଳ ବାଇକ୍ ରାଲି। ଏବଂ ସିଧା ଚିତ୍ର ଦେଖୁଛନ୍ତି ଅନେକ ମହିଳା କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ବେଶ ଆଶାବାଦୀ ଅଛନ୍ତି ଯେ ଏଥର ସରୋଜିନୀ ହେମ୍ବ୍ରମ ବାଜିମାତ କରିବେ ଏବଂ ପୁଣି ଥରେ ସରକାର ଗଠନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।